ଇମୋସନାଲ ହେଲେ ଅଙ୍କିତା ଲୋଖଣ୍ଡେ। ମନେପଡିଯାଉଛି ସୁଶାନ୍ତଙ୍କ କଥା। କହିଲେ-କାହିଁକି ଯାଇନଥିଲେ ଅନ୍ତିମ ସଂସ୍କାରରେ? ଆଉ ନାହାନ୍ତି ସୁଶାନ୍ତ, ହେଲେ ତାଙ୍କ ମୁହଁ ସବୁବେଳେ ମନେ ପଡୁଛି। ଏମିତି କିଛି କହି ସୁଶାନ୍ତଙ୍କୁ ମନେ ପକାଇ ଇମୋସନାଲ ହେଲେ ଅଙ୍କିତା। କହିଲେ ନିଜ ମନ ଭିତରେ ଦାବି ରଖିଥିବା ଅକୁହା କଥା। କଲର୍ସ ଟିଭିର ଲୋକପ୍ରିୟ ଟିଭି ଶୋ ବିଗ୍ ବସ୍ 17 ଶୋରେ ଅନେକ ପ୍ରତିଯୋଗୀଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଏହାରି ଭିତରେ ଅଙ୍କିତା ଭିକିଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସେପଟେ ଅଙ୍କିତା ପୁଣି ଥରେ ସୁଶାନ୍ତଙ୍କୁ ମନେ ପକାଇ ଭାବପ୍ରବଣ ହୋଇଥିବା କିଛି ଫୁଟେଜ୍ ସାମ୍ନାକୁ ଆସିଛି। ମୁନାୱାର ଫାରୁକୀଙ୍କ ସହ ବାର୍ତ୍ତାଳାପ ସମୟରେ ଅଙ୍କିତା ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅନ୍ତିମ ସଂସ୍କାରରେ କାହିଁକି ଯାଇନଥିଲେ, ସେ ବିଷୟରେ କିଛି ଖୁଲାସା କରିଛନ୍ତି। ବର୍ତ୍ତମାନ ଯାହାର ଏପିସୋଡ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ମୁନାୱାର କବିତା ପଢ଼ୁଥାନ୍ତି। ଏଭଳି ପରିସ୍ଥିତିରେ ଅଙ୍କିତା ମୁନାୱାରଙ୍କ ମଧ୍ୟରେ ବାର୍ତ୍ତାଳାପ ଆରମ୍ଭ ହୁଏ। ଏହାପରେ ଅଙ୍କିତା ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମ MS Dhoni ଦ ଅନଟୋଲ୍ଡ ଷ୍ଟୋରିର ଗୀତ "କୌନ ତୁଝେ ୟୁଁ ପ୍ୟାର କରେଗା" ଗାଇବା ଆରମ୍ଭ କରିଥିଲେ। ଅଙ୍କିତା କହିଥିଲେ, ସୁଶାନ୍ତ ବହୁତ ଭଲ ବ୍ୟକ୍ତି ଥିଲେ। ସୁଶାନ୍ତ ମଧ୍ୟ ଭିକିଙ୍କ ସାଙ୍ଗ ଥିଲେ। ତାଙ୍କ ପରି କେହି ହେବେ ନାହିଁ। ହେଲେ ବର୍ତ୍ତମାନ ସେ ଏହି ଦୁନିଆରେ ନାହାନ୍ତି। ଏହା ସବୁଠାରୁ ଖରାପ ଲାଗୁଛି। ଯଦି ମୁଁ ଆଜି ଏଠାରେ ଅଛି, କେବଳ ତାଙ୍କ ପାଇଁ। ମୋତେ ସେ ବହୁତ ସପୋର୍ଟ କରିଥିଲେ। ହେଲେ ମୁଁ ତାଙ୍କ ଅନ୍ତିମ ସଂସ୍କାରକୁ ମଧ୍ୟ ଯାଇପାରିନଥିଲି, କାହିଁକି ନା ମୋ ପାଖରେ ସେତିକି ଧୈର୍ଯ୍ୟ କି ସେତିକି ସାହସ ନଥିଲା ମୁଁ ସୁଶାନ୍ତଙ୍କୁ ସେଭଳି ଅବସ୍ଥାରେ ଦେଖିବି। ଏଥିପାଇଁ ଯିବାକୁ ଇଚ୍ଛା ଥିଲେ ବି ସେ ମୁହୂର୍ତ୍ତକୁ ଭାବି ମୁଁ ସୁଶାନ୍ତଙ୍କ ଅନ୍ତିମ ସଂସ୍କାରକୁ ଯାଇପାରିଲି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।